ନାଗ ମାମଲା କେଉଁଠୁ ଆସିଲା ଏତେ ସମ୍ପତ୍ତି, ତାର ଖୋଳତାଡ଼ କରିପାରେ ଏସ୍ଆଇଟି। ଆଜି କଟକରେ ବସିଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ସର୍ଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ED, IT, CBI, excise, custom, ତା ସହିତ ଆପଣ ଦେଖନ୍ତୁ ଡାଇରେକ୍ଟ ଟାକ୍ସେସ୍ ଭଳି କେନ୍ଦ୍ରୀୟ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ଏଥିସହିତ ଡିଜିପି, ଖଣି, କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସର ନିର୍ଦ୍ଦେଶକ ମଧ୍ୟ ଯୋଗ ଦେଇଛନ୍ତି। ଆଜିର ବୈଠକରେ ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର କଳାଧନ, ଜିଏସଟି ଠକେଇ, ଡ୍ରଗ୍ସ, ଗଞ୍ଜେଇ କାରବାର, ଉପନିର୍ବାଚନ ସମୟରେ ହୋଇଥିବା ଜିଏସଟି ଆୟକର ଇଡି ଚଢ଼ାଉ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି। ଦେଶରେ କଳାଧନର କାରବାର ରୋକିବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାର ଏହି ଏସ୍ଆଇଟିକୁ ଗଠନ କରିଛନ୍ତି। ଅର୍ଚ୍ଚନା ନାଗ ଠାରୁ ଜବତ ହୋଇଥିବା କୋଟି କୋଟି ଟଙ୍କାର କଳାଧନର ମୂଳ ସୂତ୍ରକୁ ଠାବ କରିବା ପାଇଁ ଏସ୍ଆଇଟିଙ୍କ ନିର୍ଦ୍ଦେଶ କ୍ରମେ ଇଡି ଏହି ମାମଲାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ନବେଶ, କଣ ପୁରା ଅପଡେଟ୍ ରହିଛି ବୈଠକକୁ ନେଇ ଏବଂ ଏସ୍ଆଇଟିରେ ଅର୍ଚ୍ଚନା ନାଗ ମାମଲା କେଉଁଠୁ ଆସିଲା ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି, ତାର ଖୋଳତାଡ଼ କରିପାରେ ଏସ୍ଆଇଟି, କଣ ଅପଡେଟ୍ କୁହନ୍ତୁ?
ବିଲକୁଲ ଦେଖନ୍ତୁ, ଅର୍ଚ୍ଚନା ନାଗକୁ ନେଇକି ଆଲୋଚନା ମଧ୍ୟ ଚାଲିଛି ଏବଂ ଏସ୍ଆଇଟି ବୈଠକରେ ଆମେ ଅଛୁ, ଏବେ ଆଲୋଚନା ଚାଲିଛି ଏବଂ ଯିଏ ଅଛନ୍ତି ଇଡିର ଜଏଣ୍ଟ ଡାଇରେକ୍ଟର ଗାନ୍ଧୀ କୁମାର, ସେ ଯାହା ସୂତ୍ରରୁ ସୂଚନା ମିଳିଛି ଯେ ଏକ ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି ଅର୍ଚ୍ଚନା ନାଗ ବାବଦରେ। ଅର୍ଚ୍ଚନା ନାଗ ବାବଦରେ ଏସ୍ଆଇଟିଙ୍କ ନିର୍ଦ୍ଦେଶ କ୍ରମେ ଇଡି ଇନଭେଷ୍ଟିଗେସନ ନିଜ ହାତକୁ ନେଇଥିଲା ଏବଂ ସେ ମାମଲାରେ ଏପର୍ଯ୍ୟନ୍ତ ଡେଭଲପମେଣ୍ଟ କଣ ରହିଛି, କେତେ ଟଙ୍କା ଅର୍ଚ୍ଚନା ନାଗ ପାଖରୁ ଜବତ ହୋଇଛି ଏବଂ ସେ କଳା ଟଙ୍କାର ସୂତ୍ର କଣ ଥିଲା, ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ସେସବୁ ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ଅନୁମାନ କରାଯାଉଛି ଆଜି ଯେତେବେଳେ ବୈଠକ ଶେଷ ହେଇଯିବ, ବୈଠକ ଶେଷ ହେବା ପରେ ଜଷ୍ଟିସ ଅଜିତ ପ୍ରସାଦ ଏ ବାବଦରେ ଗଣମାଧ୍ୟମକୁ ଅବଗତ କରାଇବେ। ଏବଂ କେବଳ ଅର୍ଚ୍ଚନା ନାଗ ମାମଲା ନୁହେଁ, ଯଦି ଆମେ କହିବା ବିଭିନ୍ନ କ୍ଷେତ୍ରରେ ଦେଶ ତଥା ରାଜ୍ୟରେ ଯୋଉ କଳାଧନ କାରବାର ହେଉଛି ସେ ନେଇ ମଧ୍ୟ ଏସ୍ଆଇଟି ବିଭିନ୍ନ ବରିଷ୍ଠ ଅଧିକାରୀଙ୍କୁ ରିପୋର୍ଟ ତଲବ କରିଥିଲେ ଏବଂ ଜଣେ ପରେ ଜଣେ ଅଧିକାରୀ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ତାଙ୍କର ପ୍ରଦାନ କରୁଛନ୍ତି। ଏବଂ ଯଦି ଏଥିରେ କହିବା କ୍ରାଇମବ୍ରାଞ୍ଚ ପକ୍ଷରୁ ଆଇଜି ଅମିତେନ୍ଦ୍ର ସିହ୍ନା ଯୋଗ ଦେଇଛନ୍ତି, ସେଭଳି ଭାବରେ ଏନସିବି ପକ୍ଷରୁ ଏନସିବିର ଅଧ୍ୟକ୍ଷ ସଞ୍ଜୟ ସିଂ ଯୋଗ ଦେଇଛନ୍ତି, ସିଟି ଜିଏସଟିର ଅଧିକାରୀ ନୀତିନ ଗୁପ୍ତା ମଧ୍ୟ ଅଛନ୍ତି ଏବଂ ସଞ୍ଜୟ କୁମାର ମିଶ୍ର ଆଜିକି ନିର୍ଦ୍ଦେଶକ ଅଛନ୍ତି ଇଡିର, ସେ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଯୁଗ୍ମ ନିର୍ଦ୍ଦେଶକ କଷ୍ଟମ ମଧ୍ୟ ଅଛନ୍ତି। ତେଣୁ ବହୁ ବରିଷ୍ଠ ଅଧିକାରୀଙ୍କ ବର୍ତ୍ତମାନ ଉପସ୍ଥିତ ରହିଛି ଏବଂ ପାଖାପାଖି 11ଟା ବେଳୁ ବୈଠକ ଆରମ୍ଭ ହେଲାଣି, ଦେଢ ଘଣ୍ଟା ହେଲାଣି। ଆଉ ଅନୁମାନ କରାଯାଏ ଆଉ ପାଖାପାଖି ଗୋଟେ ଘଣ୍ଟା ଧରି ବୈଠକ ଚାଲିବ। ତେଣୁ ବୈଠକ ଶେଷ ହେବା ପରେ ବାସ୍ତବିକ ସ୍ପଷ୍ଟ ହୋଇଯିବ ଯୋଉ ଅଷ୍ଟମ ରିପୋର୍ଟଟି ସୁପ୍ରିମକୋର୍ଟରେ ଜଷ୍ଟିସ ପ୍ରସାଦ ଦାଖଲ କରିବେ ବା ଏସ୍ଆଇଟି ପକ୍ଷରୁ ଦାଖଲ କରାଯିବ, ସେଇ ରିପୋର୍ଟରେ କଣ କଣ ସବୁ ନୂଆ ଡେଭଲପମେଣ୍ଟ ଆସିଛି ତାହା ସ୍ପଷ୍ଟ ହବ। କିନ୍ତୁ ଅନୁମାନ କରାଯାଉଛି ଯେ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଗୋଟେ କିଛି ବଡ ଡେଭଲପମେଣ୍ଟ ହେଇଛି ଏବଂ ଇଡି ପକ୍ଷରୁ ସେ ଡେଭଲପମେଣ୍ଟ ବାବଦରେ ଏସ୍ଆଇଟିକୁ ଅବଗତ କରାଯାଇଛି। ଏବଂ ବଡ କଥା ଆଉ ଗୋଟେ ସୂଚନା ମିଳି ଦେବାକୁ ଚାହୁଁଛି ଯେ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ତଳ କୋର୍ଟରେ ଖାରଜ ହେଇଛି ଏବଂ ଏବେ ହାଇକୋର୍ଟରେ ତାହାର ଶୁଣାଣି ଚାଲିଲା ଏବଂ ମାମଲା ଘୁଞ୍ଚିଛି। ଇଡି ହାଇକୋର୍ଟକୁ ଅନୁରୋଧ କରିବ କି ଅର୍ଚ୍ଚନା ନାଗଙ୍କର ଜାମିନ ଆବେଦନ ବା ଖାରଜ କରିବା ପାଇଁ, ସେ ନେଇ ମଧ୍ୟ ସ୍ପଷ୍ଟ ହବ, ଇଡି ପକ୍ଷରୁ ସ୍ପଷ୍ଟ କରାଯିବ। ତେଣୁ ମୋଟାମୋଟି ଭାବେ ଓଡିଶା କଣ୍ଟେକ୍ସଟ ଯଦି କହିବା, ଏମିତି ତ
ଯେତେବେଳେ ନବେଶ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ଏସ୍ଆଇଟିରେ ଅର୍ଚ୍ଚନା ମାମଲା କୋଟି କୋଟି ଟଙ୍କାର କୋଉଠୁ ରହିଛି ସୂତ୍ର, ମୂଳ କଳାଧନର ମୂଳ ସୂତ୍ରକୁ ଠାବ କରିବା ପାଇଁ ଯେତେବେଳେ ଏସ୍ଆଇଟିଙ୍କ ନିର୍ଦ୍ଦେଶ କ୍ରମେ ଇଡି ମାମଲାର ତଦନ୍ତ କରୁଛି, ତ ଆଗକୁ ଗୋଟେ କିଛି ବଡ଼ ଡେଭଲପମେଣ୍ଟ ହୋଇପାରେ କି?
ବିଲକୁଲ ଦେଖନ୍ତୁ, ଏସ୍ଆଇଟିଙ୍କର ନିର୍ଦ୍ଦେଶ କ୍ରମେ ଯେହେତୁ ଅର୍ଚ୍ଚନା ମାମଲା ଇନଭେଷ୍ଟିଗେସନ ଇଡି କରିଥିଲା, ତେଣୁ ଏସ୍ଆଇଟିଙ୍କର ଯଦି ରିପୋର୍ଟ ଦାଖଲ କରୁଛନ୍ତି ସୁପ୍ରିମକୋର୍ଟରେ, ତେବେ ପ୍ରଥମ ଥର ଲାଗି ଅର୍ଚ୍ଚନା ନାଗଙ୍କର ମାମଲା ସୁପ୍ରିମକୋର୍ଟ ଯିବ। ଏମିତି ତ ତାଙ୍କ ମାମଲା ବର୍ତ୍ତମାନ ହାଇକୋର୍ଟରେ ଅଛି, ତାହା ପୁଣି ଜାମିନ ଆବେଦନ ସ୍ୱରୂପରେ ଅଛି। କିନ୍ତୁ ଯଦି ଅର୍ଚ୍ଚନା ନାଗଙ୍କର ବାବଦରେ କଳାଧନ ନେଇକି ଭଲ ସୂଚନା କିଛି ମିଳିଥାଏ ବା ଏମିତି କି ସଲିଡ ଏଭିଡେନ୍ସ ମିଳିଥାଏ ଏବଂ ଯଦି ସେ ଏଭିଡେନ୍ସକୁ ଇଡି ଆଜି ଏସ୍ଆଇଟିଙ୍କ ପାଖରେ ପୁଟଅପ୍ କରୁଛି ଏବଂ ଯଦି ସେ ଏସ୍ଆଇଟି ସେଇ ଡକ୍ୟୁମେଣ୍ଟ ଗୁଡିକୁ, ସେ ତଥ୍ୟ ଗୁଡିକୁ ସୁପ୍ରିମକୋର୍ଟ ଦାଖଲ କରୁଛନ୍ତି, ଅର୍ଚ୍ଚନା ନାଗ ପାଇଁ ବହୁତ ବଡ ସମସ୍ୟା ହେବ ଏବଂ ଆଗାମୀ ଦିନରେ କହିବା ଯେ ତଦନ୍ତର ଦିଗ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇପାରେ। ଅର୍ଚ୍ଚନା ନାଗ ପାଖରୁ ବାସ୍ତବିକ କୋଟି କୋଟି ଟଙ୍କାର ବ୍ଲାକ୍ ମନି ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି ସେ ବ୍ଲାକ୍ ମନିର ମୂଳ ସୋର୍ସ କଣ ଥିଲା। କିନ୍ତୁ ଅନୁମାନ କରାଯାଉଛି ବୈଠକ ଶେଷରେ ଗଣମାଧ୍ୟମ ଯେତେବେଳେ ବ୍ରିଫ କରିବେ ଜଷ୍ଟିସ ପ୍ରସାଦ, ଅନୁମାନ କରାଯାଉ ସେଇ ସମୟରେ କିଛିଟା ହିଣ୍ଟ ତାଙ୍କ ତରଫରୁ ମିଳିପାରିବ ଏବଂ ଅର୍ଚ୍ଚନା ନାଗ ମାମଲାରେ ବାସ୍ତବିକ ତଦନ୍ତ ବର୍ତ୍ତମାନ କେତେ ଦୂର ଗଲାଣି ଏବଂ ପର୍ଟିକୁଲାରଲି ତାଙ୍କର ଯଦି ବ୍ଲାକ୍ ମନି କଥା କହିବା, ବ୍ଲାକ୍ ମନି ର ସୋର୍ସ ଜାଣିବା ପାଇଁ ଇଡି କେତେ ଦୂର ଉଦ୍ୟମ କରିଛି ଏବଂ କେତେ ସଫଳ ହେଇଛି, ତାହା ଆମେ କହିବା ପାଖାପାଖି ଗୋଟିଏ ଘଣ୍ଟା ପରେ ଏକ ପ୍ରକାର ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ଏକ ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଜାକୋର୍ଟରେ।